ପ୍ରାଚୀର ନଦୀ ଭିତରେ ପ୍ରାଚୀ ନଦୀର ସ୍ଥାନ ସ୍ୱତନ୍ତ୍ର। ବୈଦିକ ଇତିହାସ ଓ ପ୍ରାଚ୍ୟ ପରମ୍ପରାରେ ପ୍ରାଚୀ ନଦୀ ବିଷୟରେ ସ୍ୱତନ୍ତ୍ର ତଥ୍ୟ ଆଜି ବି ସ୍ଥାନ ପାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ପ୍ରାଚୀ ନଦୀ ଅବସ୍ଥିତ। ପୁଣ୍ୟତୋୟା ପ୍ରାଚୀର ତାର ସୌନ୍ଦର୍ଯ୍ୟ ପାଇଁ ଅନେକ କବିଙ୍କ ଲେଖନୀରେ ମଧ୍ୟ ସ୍ଥାନ ଅଳଙ୍କୃତ କରିସାରିଛନ୍ତି। କିନ୍ତୁ ଆଜି ସେହି ପବିତ୍ର ପ୍ରାଚୀ ନଦୀ ତାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀ ମହଲରେ ବଢ଼ୁଛି ତୀବ୍ର ଅସନ୍ତୋଷ। ପ୍ରତ୍ୟେକ ଦିନ ଏଠି ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି ତୀର୍ଥସ୍ନାନ, ଶ୍ରାଦ୍ଧ, ପିଣ୍ଡଦାନ ଓ ମଣ୍ଡନ କରିବା ପାଇଁ। ପୁରାଣ ବର୍ଣ୍ଣନା ଅନୁଯାୟୀ ପୁରୀ ଜଗନ୍ନାଥ ଧାମରୁ ବନଯାଗ ଯାତ୍ରୀ ଓ ଦଇତାପତିମାନେ ଆସି ଏହି ଜଳରେ ମା ମଙ୍ଗଳାଙ୍କ ମହାସ୍ନାନ କରି ଦାରୁ ଅନୁସନ୍ଧାନ କରନ୍ତି। ପୁଣ୍ୟତୋୟା ପ୍ରାଚୀ ଅବବାହିକାରେ ଦ୍ୱାଦଶ ମାଧବ, ଅଷ୍ଟାଦଶ ଶମ୍ଭୁ ଓ ଶକ୍ତିପୀଠ ମଙ୍ଗଳା, ଅନେକ ମଠ ଓ ତପକ୍ଷେତ୍ର ରହିଛି। ଅନେକ ସାଧୁ ସନ୍ଥ ଏଠାକୁ ଆସନ୍ତି ଆରାଧନା କରିବା ପାଇଁ। ଗଙ୍ଗା ନଦୀର ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ନମାମି ଗଙ୍ଗା ଯୋଜନା କରିଥିଲା ବେଳେ କିନ୍ତୁ ଏହି ଐତିହାସିକ ପ୍ରାଚୀର ସୁରକ୍ଷା ପାଇଁ କୌଣସି ପ୍ରକାର ଦୃଷ୍ଟାନ୍ତ ପଦକ୍ଷେପ ଆଜି ଯାଏଁ ସରକାର ଗ୍ରହଣ କରୁନାହାନ୍ତି।
50 କିଲୋମିଟର ଦୂରରୁ ଆମେ ପ୍ରାଚୀ ନଦୀକୁ ଆମର ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହୀନାଂ ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହୀନ ଷଡ଼ପୁରୁଷ ସହିତାୟ ସପ୍ତପୁରୁଷ ଉଦ୍ଧାର ନିମିତ୍ତ ଆମେ ପ୍ରାଚୀ ନଦୀରେ ଅସ୍ଥି ବିସର୍ଜନ କରିବାକୁ ଆସିଥିଲୁ। ଏଠାକାର ପରିସ୍ଥିତି, ଏ ନଦୀର ଆବର୍ଜନା, ଆଳିଆ ଏସବୁ ଦେଖି ଯେଉଁମାନେ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ବହୁତ ଘୃଣା କରୁଛନ୍ତି। ସେଥିନେଇ ଆମର ବିନୀତ ଅନୁରୋଧ, ପ୍ରଶାସନ ଆ ଉପରେ ଲକ୍ଷ୍ୟ ଦିଅନ୍ତୁ, ଏ ନଦୀର ପୁନରୁଦ୍ଧାର କରନ୍ତୁ। ସର୍ବ ଭକ୍ତମାନେ ଏଠି ଶାନ୍ତିରେ ଶବ ବିସର୍ଜନ କରନ୍ତୁ, ଅସ୍ଥି ବିସର୍ଜନ କରନ୍ତୁ ଏବଂ ଘାଟଟିର ପୁନରୁଦ୍ଧାର କରିବା ପାଇଁ ଆମେମାନେ ଅନୁରୋଧ କରୁଅଛୁ।
ନର୍ଦ୍ଦମା ନାଳ ପାଣି ଛାଡ଼ି ଦେଉଛେ, ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ପ୍ରାଚୀ ଠିକ୍ ଭାବରେ ଖନନ ହେଇପାରେ। ଚିରସ୍ରୋତା ପ୍ରାଚୀ ଆମେ ଯାହା ପିଲାଦିନେ ଦେଖିଥିଲୁ, ପ୍ରାଚୀ ଜଳକୁ ସମସ୍ତେ ପାନ କରୁଥିଲେ, ଆମେ ଆଞ୍ଜୁଳା ଯାଇକି ପାନ କରୁଥିଲୁ। ଝାମ ଯାତ୍ରା ସମୟରେ ଏଠି ବିଶାଳ ଯାତ୍ରା ହେଉଥିଲା। ତେଣୁ ଅତି ଦୁର୍ଭାଗ୍ୟର କଥା, ଆମ ସରକାର ଦୃଷ୍ଟି ଦେଲେନି। ନମାମି ଗଙ୍ଗା ଯୋଜନା ଭଳିଆ ଗୋଟେ ବିରାଟ ଯୋଜନା ହେଲା ଏବଂ ସେଥିରେ କେତେ ସୁଫଳ ମିଳିଲା, ଗଙ୍ଗା ମାତା ଏତେ ପବିତ୍ର ହେଇଗଲେ। ପୁଣି ସେଇଭଳି ଗୋଟେ ନମାମି ପ୍ରାଚୀ ଯୋଜନା ପାଇଁ ଆମେ ଦୀର୍ଘ ଦିନ ହେଲା ଦାବି କରିଛୁ, ପ୍ରାଚୀକୁ ପବିତ୍ର କରାଯାଉ। ଅତି ପବିତ୍ର ନଦୀ, ପିଲେ ମଣ୍ଡନ ହେଉଛନ୍ତି, ପିଲେ ଏଠି ଆସିକରି ଯଜ୍ଞ ଜପ ତପ କରୁଛନ୍ତି, ନିଜେ ଜଗନ୍ନାଥଙ୍କ ପୂଜକ ଆସି ପ୍ରାଚୀ ଜଳରେ ସ୍ନାନ କରି ତର୍ପଣ କରୁଛନ୍ତି ଏବଂ ଜଗନ୍ନାଥଙ୍କ ଆବିର୍ଭାବ ପାଇଁ, ଦାରୁ ନିର୍ଣ୍ଣୟ ପାଇଁ ଏଇ ପ୍ରାଚୀ ଜଳରେ ପୂଜା ହେଉଛି। ଶ୍ରାବଣ ମାସରେ ଏଇଠୁ ଲୋକନାଥଙ୍କ ପାଖକୁ, ଲିଙ୍ଗରାଜ ପାଖକୁ, ସବୁ ଜାଗାକୁ ପ୍ରାଚୀ ଜଳ ଯାଉଛି, ପବିତ୍ର ଜଳ ବୋଲି। କିନ୍ତୁ ତାହା ସତ୍ତ୍ୱେ ଆମେ ଜାଣି ଶୁଣି ଯଦି ପ୍ରାଚୀକୁ ଅପବିତ୍ର କରିବା, ସମସ୍ତେ ଅନ୍ଧ ଭଳିଆ ଆଖି ବୁଜିଦେବା, ତାହେଲେ ତ କଳିଯୁଗର ଶେଷ ଅବସ୍ଥା ବୋଲି ମୁଁ ଭାବିବି।
ଆଜି ଜନବସତି ବଢ଼ିଲା ପରେ ଅନେକ ଦୋକାନ ବଜାର ସୃଷ୍ଟି କାରଣରୁ ପ୍ରାଚୀ ଆଜି ପୋତି ହୋଇ ଏକ ପୋତାଶ୍ରୟର ରୂପ ନେବାକୁ ବସିଲାଣି। ଅନେକ ଦୋକାନ ବଜାରର ଅଳିଆ ଆବର୍ଜନା ଏହି ପ୍ରାଚୀରେ ପକାଇ ବର୍ତ୍ତମାନ ପ୍ରାଚୀକୁ ଦୂଷିତ କରିବାରେ ଲାଗିଛି, ଯାହାକୁ ନେଇ ପୁଣ୍ୟ କାର୍ଯ୍ୟରେ ଆସିଥିବା ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ଭୂମି ଆଇନକୁ ଅମାନ୍ୟ କରି ପ୍ରାଚୀ ତଟରେ ଗଢ଼ା ଚାଲିଛି ଅନେକ ଅଟ୍ଟାଳିକା, ଯାହାକୁ ନେଇ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ହୋଇଛି। ଅତୀତରେ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକସଭାରେ ଏ ବାବଦରେ ଆଲୋଚନା କରିଥିଲେ, କିନ୍ତୁ ଏହା ଆଗକୁ ନେବା ପାଇଁ ବର୍ତ୍ତମାନ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଏଠି ସ୍ଥାନୀୟ ଲୋକମାନେ ନିଜ ଘରର ନର୍ଦ୍ଦମାକୁ ଆଣି ନଦୀ ଭିତରେ ଫିଙ୍ଗୁଛନ୍ତି। ଆଉ ଏତେ ଆବର୍ଜନା ହେଇଛି ଯେ ତା ଭିତରେ ଗୋଡ଼ ଦେଲା ମାନେ ସେଠି ପଙ୍କ ଭଡ଼ ଭଡ଼ ହେଇ ଆସୁଛି। ଏଠାରେ କ'ଣ ପ୍ରଶାସନ ଏତେ ଦୁର୍ବଳ? ଏ ଜାଗାଟାରୁ ପରିଷ୍କାର ରଖୁନାହାନ୍ତି? ଲୋକାଲ ଲୋକ କ'ଣ କିଛି ସଚେତନ ନୁହନ୍ତି? ମୁଁ ଏଥି ନିମନ୍ତେ କିଛି ସରକାରଙ୍କ ପାଖରୁ ସାହାଯ୍ୟ ଚାହୁଁଛି। ତା ଜାଗାରେ ଏଠି କେତେ ନର୍ଦ୍ଦମା, ଆପଣଙ୍କ କ୍ୟାମେରା ତାହା ଦେଖିପାରୁଥିବ। ଆଉ ନଦୀର ପବିତ୍ରତା ନିଶ୍ଚୟ ରହିଛି। ନଦୀ ପବିତ୍ରତା ନଥିଲେ ଆଜି ଆପଣ ଦେଖୁଛନ୍ତି ଯେଉଁ ଶ୍ରାଦ୍ଧ ଦିଆଯାଉଛି କିମ୍ବା ପିଲାମାନଙ୍କର ମୁଣ୍ଡନ ହେଉଛି, ଏଇ ପବିତ୍ରତା ଯୋଗୁଁ ତ ଏମାନେ ଏଠିକି ଆସୁଛନ୍ତି।
ଜନବସତି ପାଇଁ ଧୀରେ ଧୀରେ ପ୍ରାଚୀ ନଦୀ ପୋତି ହେବାକୁ ବସିଲାଣି। ପ୍ରତ୍ୟେକ ବର୍ଷ ଅନେକ ସାଧୁସନ୍ଥ ପ୍ରାଚୀ ପରିକ୍ରମା କରନ୍ତି, କିନ୍ତୁ ଆଜି ବୁଦ୍ଧିଜୀବୀ ମହଲରେ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି କି ସରକାର ପ୍ରାଚୀ ସୁରକ୍ଷାକୁ ଦୃଷ୍ଟି ନଦେଲେ ଆଗାମୀ ଦିନରେ ପ୍ରାଚୀ ତାର ପବିତ୍ରତା ହରାଇବା ସହ ଓଡ଼ିଶା ଇତିହାସରୁ ପ୍ରାଚୀ ସଭ୍ୟତା ନିଶ୍ଚିନ୍ତ ହଜିଯିବ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସରିକା ନ୍ୟୁଜ୍।